ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଏବଂ ଉତ୍ତେଜନା ମଧ୍ୟରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏକ ନୂତନ ଭିଡିଓ ଜାରି କରିଛନ୍ତି। ଏ ଭିଡିଓଟି ତାଙ୍କ ମୃତ୍ୟୁ ବିଷୟରେ ସୋଶାଲ ମିଡିଆରେ ପ୍ରସାରିତ ଗୁଜବକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି। ସ୍ୱତନ୍ତ୍ର ବାର୍ତ୍ତା ମାଧ୍ୟମରେ ନେତାନ୍ୟାହୁ ସିଧାସଳଖ ଇରାନବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି ଏବଂ ସେମାନଙ୍କୁ ସାହସୀ ଲୋକ ବୋଲି କହିଛନ୍ତି। ଏ ବାର୍ତ୍ତାକୁ ପାରସ୍ୟ ନବବର୍ଷ ନୋରେଜ ଏବଂ ପ୍ରାଚୀନ ପର୍ବ ଚହାରସମ୍ବେ ସୁରି ଅବସରରେ ଇରାନବାସୀଙ୍କ ସହିତ ସଂଯୋଗ ସ୍ଥାପନ କରିବାର ଏକ ପ୍ରୟାସ ବୋଲି କୁହାଯାଉଛି। ଗତ କିଛି ଦିନ ଧରି ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସ୍ୱାସ୍ଥ୍ୟ ଏବଂ ମୃତ୍ୟୁ ସମ୍ପର୍କରେ ଅନ୍ତର୍ଜାତୀୟ ଗଣମାଧ୍ୟମ ଏବଂ ବିଭିନ୍ନ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ବିଭିନ୍ନ ଦାବି ପ୍ରସାରିତ ହେଉଛି। ଏ ସମସ୍ତ ଭିତ୍ତିହୀନ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପ୍ରଧାନମନ୍ତ୍ରୀ ଏକ ନୂତନ ଭିଡିଓ ବାର୍ତ୍ତା ସେୟାର କରି ନିଜର ଉପସ୍ଥିତି ଜାହିର କରିଛନ୍ତି। ଏ ଭିଡିଓ ମାଧ୍ୟମରେ ସେ ତାଙ୍କର ଦକ୍ଷତା ପ୍ରଦର୍ଶନ କରି ଯୁଦ୍ଧ ମଧ୍ୟରେ ଏକ ସୁଚିନ୍ତିତ କୂଟନୈତିକ ଚାଲୁକୁ ସଫଳତାର ସହିତ କାର୍ଯ୍ୟକାରୀ କରିଛନ୍ତି। ଭିଡିଓରେ ନେତାନ୍ୟାହୁ ଇରାନର ନାଗରିକମାନଙ୍କୁ ଅତ୍ୟନ୍ତ ସାହସୀ ଏବଂ ମର୍ଯ୍ୟାଦାବାନ ବୋଲି ବର୍ଣ୍ଣନା କରିଛନ୍ତି ତଥା ସେମାନଙ୍କ ପ୍ରତି ତାଙ୍କର ଗଭୀର ସମ୍ମାନ ପ୍ରକାଶ କରିଛନ୍ତି। ନେତାନ୍ୟାହୁ କହିଛନ୍ତି, ଚହରାସମ୍ବେ ସୁରି ପର୍ବ ଇରାନ ଲୋକଙ୍କ ପ୍ରାଚୀନ ବିଶ୍ୱାସର ପ୍ରତୀକ। ଏହା ପ୍ରତିପାଦନ କରେ ଆଲୋକ ସର୍ବଦା ଅନ୍ଧାରକୁ ପରାସ୍ତ କରେ, ଶେଷରେ ଭଲ ମନ୍ଦ ଉପରେ ବିଜୟ ଲାଭ କରେ ଏବଂ ଇରାନ ଲୋକଙ୍କ ବର୍ତ୍ତମାନର ସଂଘର୍ଷ ଏହି ଦିଗରେ ଗତି କରୁଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଏବଂ ଉତ୍ତେଜନା ମଧ୍ୟରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏକ ନୂତନ ଭିଡିଓ ଜାରି କରିଛନ୍ତି। ଏ ଭିଡିଓଟି ତାଙ୍କ ମୃତ୍ୟୁ ବିଷୟରେ ସୋଶାଲ ମିଡିଆରେ ପ୍ରସାରିତ ଗୁଜବକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି। ସ୍ୱତନ୍ତ୍ର ବାର୍ତ୍ତା ମାଧ୍ୟମରେ ନେତାନ୍ୟାହୁ ସିଧାସଳଖ ଇରାନବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି ଏବଂ ସେମାନଙ୍କୁ ସାହସୀ ଲୋକ ବୋଲି କହିଛନ୍ତି। ଏ ବାର୍ତ୍ତାକୁ ପାରସ୍ୟ ନବବର୍ଷ ନୋରେଜ ଏବଂ ପ୍ରାଚୀନ ପର୍ବ ଚହାରସମ୍ବେ ସୁରି ଅବସରରେ ଇରାନବାସୀଙ୍କ ସହିତ ସଂଯୋଗ ସ୍ଥାପନ କରିବାର ଏକ ପ୍ରୟାସ ବୋଲି କୁହାଯାଉଛି। ଗତ କିଛି ଦିନ ଧରି ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସ୍ୱାସ୍ଥ୍ୟ ଏବଂ ମୃତ୍ୟୁ ସମ୍ପର୍କରେ ଅନ୍ତର୍ଜାତୀୟ ଗଣମାଧ୍ୟମ ଏବଂ ବିଭିନ୍ନ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ବିଭିନ୍ନ ଦାବି ପ୍ରସାରିତ ହେଉଛି। ଏ ସମସ୍ତ ଭିତ୍ତିହୀନ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପ୍ରଧାନମନ୍ତ୍ରୀ ଏକ ନୂତନ ଭିଡିଓ ବାର୍ତ୍ତା ସେୟାର କରି ନିଜର ଉପସ୍ଥିତି ଜାହିର କରିଛନ୍ତି। ଏ ଭିଡିଓ ମାଧ୍ୟମରେ ସେ ତାଙ୍କର ଦକ୍ଷତା ପ୍ରଦର୍ଶନ କରି ଯୁଦ୍ଧ ମଧ୍ୟରେ ଏକ ସୁଚିନ୍ତିତ କୂଟନୈତିକ ଚାଲୁକୁ ସଫଳତାର ସହିତ କାର୍ଯ୍ୟକାରୀ କରିଛନ୍ତି। ଭିଡିଓରେ ନେତାନ୍ୟାହୁ ଇରାନର ନାଗରିକମାନଙ୍କୁ ଅତ୍ୟନ୍ତ ସାହସୀ ଏବଂ ମର୍ଯ୍ୟାଦାବାନ ବୋଲି ବର୍ଣ୍ଣନା କରିଛନ୍ତି ତଥା ସେମାନଙ୍କ ପ୍ରତି ତାଙ୍କର ଗଭୀର ସମ୍ମାନ ପ୍ରକାଶ କରିଛନ୍ତି। ନେତାନ୍ୟାହୁ କହିଛନ୍ତି, ଚହରାସମ୍ବେ ସୁରି ପର୍ବ ଇରାନ ଲୋକଙ୍କ ପ୍ରାଚୀନ ବିଶ୍ୱାସର ପ୍ରତୀକ। ଏହା ପ୍ରତିପାଦନ କରେ ଆଲୋକ ସର୍ବଦା ଅନ୍ଧାରକୁ ପରାସ୍ତ କରେ, ଶେଷରେ ଭଲ ମନ୍ଦ ଉପରେ ବିଜୟ ଲାଭ କରେ ଏବଂ ଇରାନ ଲୋକଙ୍କ ବର୍ତ୍ତମାନର ସଂଘର୍ଷ ଏହି ଦିଗରେ ଗତି କରୁଛି।